ଠିକ୍ସେ ଶୁଭୁନି, ଠିକ୍ସେ ଚାଲି ମଧ୍ୟ ପାରୁନାହାନ୍ତି। ତା ଉପରେ ପୁଣି ସାହି ପଡ଼ିଶାଙ୍କ ଜୁଲମ। ଶେଷରେ ରାସ୍ତା ନ ପାଇ ଟିକିଏ ନ୍ୟାୟ ଆଶାରେ ଉପାନ୍ତରୁ ଛୁଟି ଆସିଛନ୍ତି ଜିଲ୍ଲା ମୁଖ୍ୟାଳୟକୁ। ଆସନ୍ତୁ ସମ୍ବଲପୁର ଦେଖିବା ମନୋଜଙ୍କ କାହାଣୀ।
ସମ୍ବଲପୁର ନାଟି ଦେଉଳର ମନୋଜ କୁମାର ସାହୁ ଜନ୍ମରୁ ଦିବ୍ୟାଙ୍ଗ। କଥା ସ୍ପଷ୍ଟ ଶୁଭେନି କି ଭଲସେ ଚାଲିପାରନ୍ତି ନାହିଁ। ଏସବୁ ସତ୍ତ୍ୱେ କାହା ଆଗରେ ହାତ ନ ପାତି ସ୍ୱାଭିମାନର ସହ ବଞ୍ଚିବା ପାଇଁ ପାନ ଦୋକାନଟିଏ କରିଛନ୍ତି। ହେଲେ ସାହି ପଡ଼ିଶା ଲୋକଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇଗଲେଣି। ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସବୁଠି ନ୍ୟାୟ ଭିକ୍ଷା କରିଛନ୍ତି। ଶେଷରେ ନିରାଶ ହୋଇ 100 କିଲୋମିଟର ଦୂର ଜିଲ୍ଲାପାଳ ଅଫିସକୁ ଆସିଛନ୍ତି। ମନୋଜଙ୍କ ସହ ତାଙ୍କ ଗାଁ ଲୋକେ ମଧ୍ୟ ସ୍ୱର ମିଳାଇଛନ୍ତି। ସେମାନେ ବି କେମିତି ହଇରାଣ ହେଉଛନ୍ତି ତାହା ଗଣମାଧ୍ୟମ ଆଗରେ ବଖାଣିଛନ୍ତି।
ନାକୁ ଦେଇଦେବ ଆଇଥିଲି।
ହଁ, କାଣ ଲାଗି?
ପାଣି ଗନ୍ଧଉଛି।
ପାଣି ଗନ୍ଧଉଛି?
ହଁ।
କି ପାଣି ସେଟା?
ନାଟିନ।
ଲାଟ୍ରିନ୍ ପାଣି?
ନାଟିନ ପାଣି।
ଓ, କେନ୍ ତମର ଘରକୁ ପଶୁଛି କି କାଣା?
ହଁ, ଥାନା ଆଉ ଥାନା ଗୋଟେ ଦେଇଛି ଆଉ ଦେଇଛି।
ଭିଡ଼ି ଦେଇଛ। କ'ଣ କହିଲେ ଥାନା ବାଲେ?
କିଛି ନାହିଁ।
ସମସ୍ୟା ରାସ୍ତାର ଡ୍ରେନେଜ୍ ସୁବିଧା ନାହିଁ। ରାସ୍ତାର ଡ୍ରେନେଜ୍ ସୁବିଧା ହେଲେ ଘରର ପାଣି ସବୁ ଡ୍ରେନ୍ରେ ଯାଇପାରିଥାନ୍ତା। ତେଣୁ ସେଥିଲାଗି ରାସ୍ତାକୁ ପାଣି ଆସୁଛି, ଡ୍ରେନ୍ ନାହିଁ। ସେ ବହୁତ ଥର ଥାନା ପୋଲିସ ହେଇକି ବହୁତ ହଇରାଣ ହେଉଛି। ପ୍ରଶାସନ କିଛି କରବାର୍ ନାହିଁ।
ଅଭିଯୋଗ ହେଲା, ମନୋଜଙ୍କ ଘର ପାଖରେ ଘର କରିଥିବା କିଛି ବ୍ୟକ୍ତିଙ୍କ ଘର ତଥା ପାଇଖାନା ପାଣି ମନୋଜଙ୍କ ଘର ବାରଣ୍ଡାରେ ପଶୁଛି। ଡ୍ରେନ୍ ସୁବିଧା ନଥିବାରୁ ପଡ଼ାର ସବୁ ପାଣି ମନୋଜଙ୍କ ଘର ଆଗରେ ଜମୁଛି। ଫଳରେ ଦୁର୍ବିସହ ଜୀବନ ବଞ୍ଚିବା ସହ ସେଠାରେ ଘର କରି ରହିବା ପାଇଁ ସୁରକ୍ଷିତ ମଣୁନାହାନ୍ତି ମନୋଜ। ଯେଉଁମାନେ ପାଣି ଛାଡୁଛନ୍ତି ସେମାନଙ୍କୁ ପୋଲିସ ପ୍ରଶାସନ ତାଗିଦ କରୁନି ବୋଲି ମନୋଜ ଅଭିଯୋଗ ଆଣିଛନ୍ତି। ତେବେ ସାଧାରଣ ଅଭିଯୋଗ ପାଇଁ ଜଣେ ଦିବ୍ୟାଙ୍ଗ 100 କିଲୋମିଟର ଦୂର ଆସିବା କଥାକୁ ସମାଲୋଚନା କରିଛନ୍ତି ଜିଲ୍ଲା ବିଜେପି ସଭାପତି। ଏହା ସହ ମନୋଜଙ୍କ ସମସ୍ୟା ନେଇ ପ୍ରଶାସନ ସହିତ ଆଲୋଚନା କରିବୁ ବୋଲି କହିଛନ୍ତି।
ବହୁତ ଗୋଟେ ଦୁଃଖର କଥାଟା, ଗୋଟେ ଦିବ୍ୟାଙ୍ଗ ପିଲାଟା, ତାର କିଛିଟା ଯେନ୍ ସମସ୍ୟା ମାନେ ସେ କହୁଛନ୍ତି, ଏକଦମ ଛୋଟିଆ ସମସ୍ୟା, କିଛି ବଡ଼ ସମସ୍ୟା ନୁହେଁ। ସେ ସମସ୍ୟାକୁ ସେନେ ପୁଲିସ ପ୍ରଶାସନ ହଉ କି ସେ କେସି ପ୍ରଶାସନ ହଉ, ସେ କିଏ ବି ସମାଧାନ କରି ନାଇଁ ପାରିଲେ। ଆଉ ତାର ଲାଗି ସେ ବିଚରାକୁ ଦିବ୍ୟାଙ୍ଗ ଥାଇକରି ସେଟାକୁ 100 କିଲୋମିଟର ଦୁହି କରି ଆସିକରି ଜାଗାରେ ଅଭିଯୋଗ କରବାର୍ ଲାଗି ଆସୁଛେ। ତ ଇନୁ ଜଣା ପଡ଼ୁଛେ ପ୍ରଶାସନ କେମିତି କରି ଚାଲୁଛେ ବୋଲିକରି।
ତେବେ ଜଣେ ଦିବ୍ୟାଙ୍ଗକୁ ସରକାରୀ କଳ ନ୍ୟାୟ ଦେଇ ନପାରିବା ଓ ସେ ନ୍ୟାୟ ପାଇଁ 100 କିଲୋମିଟର ଯିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।